ଏ ଆଇନକୁ ତଦନ୍ତ କରିବାର ଦାୟିତ୍ୱ କେବଳ SDPO ଲେବୁଲ ଉପରେ।
ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ବ୍ୟଭିଚାର ହେଉଛି, ଏହା ଏକ ଦୁଃଖଦ ଘଟଣା।
ଜୟଦେବ ବେହେରା, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା, ପୁରୀ ଜିଲ୍ଲା ସଭାପତି। ଆଜିର ଦିନରେ ଦେଖନ୍ତୁ, ଆମ ଏ ଯୋଉ SC ST ଉପରେ ଯୋଉ PO act, ଗୋଟେ ସ୍ପେଶାଲ ଆକ୍ଟ, ଆକୁ ତଦନ୍ତ କରିବାର ଅଧିକାର କେବଳ DSP ପାଇବା ଉପରେ ଲେବୁଲ ଅଛି। କିନ୍ତୁ ଏ ଯୋଉ ଆଇନକୁ ଦୁର୍ବଳ କରିବା ପାଇଁ SDB ତଳର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ପ୍ରତିବାଦରେ ଆମେ ଆଜି ବିକ୍ଷୋଭ କରୁଛୁ। ଯଦି ଆକୁ ସରକାର ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ଜୋରଦାର ହେବ। ଏ ଦାବି ଅଛନ୍ତି, ଦେଖନ୍ତୁ, ଆମର ଯୋଉ ଆଇନରେ ଅଛି, ଏ ଆଇନକୁ ତଦନ୍ତ କରିବାର ଦାୟିତ୍ୱ କେବଳ SDPO ଲେବୁଲ ଉପରେ। କିନ୍ତୁ ଏ ଆଇନକୁ ଦିଆ IIC ଓ ସବ୍ ଇନ୍ସପେକ୍ଟର ଆକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯେହେତୁ ଦୀର୍ଘ ଦିନ ହବ SDPO ମାନେ ମଧ୍ୟ ତଦନ୍ତ କରିବା ବିଫଳ ହୁଅନ୍ତି, ମାସ ବର୍ଷ ବର୍ଷ ଧରି ମଧ୍ୟ ପଡ଼ି ରହିଲେ ମଧ୍ୟ ଚାର୍ଜସିଟ୍ ହୋଇପାରୁନି। 60 ଦିନ ଭିତରେ ଚାର୍ଜସିଟ୍ ଯାହା ଥିଲା ବେଳେ ଆକୁ ମଧ୍ୟ ବର୍ଷ ବର୍ଷ ହେଇଯାଉଛି, ମଧ୍ୟ ହେଉଛି ଠିକ ଭାବରେ ଚାର୍ଜସିଟ୍ ହେଇପାରୁନାହିଁ। ଏ ପ୍ରତିବାଦରେ ଆମେ ଆଜି ବିକ୍ଷୋଭ କରିଛୁ। ଆକୁ ତୁରନ୍ତ ସରକାର ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଜୋରଦାର ଆନ୍ଦୋଳନ ହେବ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯିବ।
ଜଗନ୍ନାଥ ଭୋଇ, ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସମ୍ପାଦକ। ଦେଖନ୍ତୁ, ଯେଉଁଭଳି ଭାବରେ ଭାରତବର୍ଷରେ ଏ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ବ୍ୟଭିଚାର ହେଉଛି, ଏହା ଏକ ଦୁଃଖଦ ଘଟଣା ଯେ ସରକାର ଏହାର କୌଣସି ପଦକ୍ଷେପ ମଧ୍ୟ ସଠିକ ଭାବରେ ନେଇପାରୁନାହାନ୍ତି। ତା ସହିତ ଥାନାମାନଙ୍କରେ ମଧ୍ୟ SC ST ମାନଙ୍କୁ ଯେଉଁ ନ୍ୟାୟ ବ୍ୟବସ୍ଥା ରହି ତା ମଧ୍ୟ ସଠିକ ଭାବରେ କରାଯାଉ ନାହିଁ। ଫିର ବି ତାପରେ ଆମର ହୋମ ଡିପାର୍ଟମେଣ୍ଟ ତରଫରୁ ଯେଉଁ 30 ଅଗଷ୍ଟରେ ଗୋଟେ ନୋଟିଫିକେସନ ଜାରି କରାଯାଇଛି, ଯାହାର SC ST ମାନଙ୍କର ଯେଉଁ ତଦନ୍ତକାରୀ ଅଫିସର ଯେ SDPO ହେବେ ଏବଂ ତା ସହିତ ଆଡିସନାଲ IIC, ସରି, ଆମର ACB ର୍ୟାଙ୍କର ଅଫିସର ମାନେ ଆକୁ ତଦନ୍ତକାରୀ ଅଫିସର ଭାବରେ ରହୁଥିବେ। ସେତେବେଳେ ଆଜି ଥାନା ମାନଙ୍କରେ IIC ଏବଂ OICଙ୍କର ମାଧ୍ୟମରେ ଆଜି ଯେଉଁ ରହିଛି ତଦନ୍ତ କରିବା ବ୍ୟବସ୍ଥା ରହିଛି, ତାହା କେବେ ହେଲେ ଆମେ ନ୍ୟାୟ ପ୍ରଦାନ ମଧ୍ୟ ପାଇପାରିବୁ ନାହିଁ। ସେ ଉଦ୍ଦେଶ୍ୟରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ। ତାଙ୍କ ମାଧ୍ୟମରେ ଚାହିଁବୁ କି ଆଗାମୀ ଦିନରେ ଯେଉଁଭଳି ଭାବରେ DCB ଏବଂ ACB ମାଧ୍ୟମରେ ଆମର ତଦନ୍ତ କରାଯାଉଥିଲା, ସେଇଭଳି କରାଯାଉ ଏବଂ ସେ ନୋଟିଫିକେସନକୁ ପ୍ରତ୍ୟାହାର କରାଯାଉ।